ଖରାକୁ ଖାତିର ନାହିଁ। କାଳିଆ ଦର୍ଶନ କରିବାକୁ ଭକ୍ତ ମନ ବ୍ୟାକୁଳ। ସେଇଥିଲାଗି ତ ଦିନ ଦୁଇ ପ୍ରହରେ ତତଲା ପିଚୁ ରାସ୍ତାରେ ଦଣ୍ଡ ପ୍ରଣାମ କରି କାଳିଆ ସାଆନ୍ତର ଶ୍ରୀମୁଖ ଦର୍ଶନ କରିବାକୁ ସୁଦୂର ରାଜସ୍ଥାନରୁ ପୁରୀକୁ ଚାଲି ଆସିଛନ୍ତି ଏହି ଭକ୍ତ ଜଣକ। ବାସ୍, ଏଇ କଥା ପ୍ରଚାର ହେବା ପରେ ତାଙ୍କୁ ଦେଖିବାକୁ ରାସ୍ତାରେ ଜମୁଛି ଭିଡ଼। ରାଜସ୍ଥାନରୁ ଜଗନ୍ନାଥ ଧାମ ପୁରୀ, ସିଏ ପୁଣି ଦଣ୍ଡ ପ୍ରଣାମ କରି କରି। ମାସେ କି 2 ମାସ ନୁହେଁ, ବରଂ ଗତ ବର୍ଷରୁ ନିଜ ଘରୁ ଜଗାକୁ ଦର୍ଶନ କରିବାକୁ ବାହାରିଥିଲେ ବିଜୟ। ଇଚ୍ଛା ଥିଲା ଗାଡ଼ି କି ଟ୍ରେନ୍ରେ ନୁହେଁ, ବରଂ ରାସ୍ତାରେ ଦଣ୍ଡ ପ୍ରଣାମ କରି କରି ଚକା ନୟନର ଦର୍ଶନ କରିବେ ବୋଲି। ସେଇଥିପାଇଁ ତ ନିଜ ଇଚ୍ଛାକୁ ପୂରଣ କରିବା ଲାଗି ଏମିତି ପ୍ରଣାମ କରି ଶ୍ରୀକ୍ଷେତ୍ର ଯାଉଛନ୍ତି ବିଜୟ।
हाँ भैया, मैं राजस्थान सवाई माधोपुर ज़िले से आया हूँ। 7 दिसंबर 2022 को मैंने ये यात्रा चालू की थी। आज मेरे को यहाँ आने में 5 महीने 3 दिन हो चुके हैं। जगन्नाथपुरी धाम जा रहा हूँ। अभी मेरे को देखो कितना टाइम लगता है। ऐसे चल के ही मेरे को ठाकुर जी के दर्शन करने हैं जगन्नाथ धाम के। यही मन है।
ବିଜୟଙ୍କ କହିବା ଅନୁସାରେ ଜଗା ଦର୍ଶନ ଲାଗି ଗତ ବର୍ଷ ଅର୍ଥାତ୍ ଡିସେମ୍ବର 7 ତାରିଖରୁ ସେ ଘରୁ ବାହାରିଛନ୍ତି। ଜଗା ଦର୍ଶନ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ଘରୁ ବାହାରିବା ଦିନଠାରୁ ଆଜି ଯାଏଁ ସେ ଥକି ନାହାନ୍ତି କି କୌଣସି ସ୍ଥାନରେ ଅଟକି ଯାଇନାହାନ୍ତି। ବିଜୟଙ୍କ ଗାଁଠୁ ଶ୍ରୀକ୍ଷେତ୍ରର ଦୂରତା ପ୍ରାୟ 1512 କିଲୋମିଟର ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 1165 କିଲୋମିଟର ଯାତ୍ରା କଲେଣି ବିଜୟ। ଆଉ ମାତ୍ର 400 କିଲୋମିଟର ଯାତ୍ରା ରହିଛି। ତେଣୁ ରଥଯାତ୍ରା ବେଳକୁ ଶ୍ରୀକ୍ଷେତ୍ରରେ ପହଞ୍ଚିବାର ଆଶା ନେଇ ଆଗକୁ ବଢ଼ୁଛନ୍ତି ବିଜୟ। କଥାରେ ଅଛି, ଭାବ ଯାହାର ଅଛି ସିଏ ଜଗାକୁ ପାଇଛି। ତେଣୁ ନିଜ ମନରେ ଥିବା ଭକ୍ତି ପାଇଁ ଆଜି ମାଇଲ ମାଇଲ ବାଟ ଏମିତି ରାସ୍ତାରେ ଦଣ୍ଡ ପ୍ରଣାମ କରି ଯାଉଛନ୍ତି ବିଜୟ। ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଦେଖି ଅନେକ ଭକ୍ତ ମଧ୍ୟ ଗାଡ଼ି ଅଟକାଇ ଦେଉଛନ୍ତି। କେମିତି ଭଲରେ ଶ୍ରୀକ୍ଷେତ୍ରରେ ପହଞ୍ଚିବେ ସେ ନେଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।